ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଥିଲି ଯେ ଗ୍ରୁପ୍ ଡି ପ୍ରିପାରେସନ୍ ପାଇଁ ଗୋଟେ ଭିଡ଼ିଓ ପୁଣି ନେଇ ଆସିବି, ପାର୍ଟ 2 ଭିଡ଼ିଓ, ଯେଉଁଥିରେ ଆପଣମାନଙ୍କର 2014 ମସିହାରେ ଯାହା ସବୁ କୋଶ୍ଚିନ୍ ଆସିଥିଲା ଆପଣମାନଙ୍କ ସହିତ ସେୟାର କରିବି। ଏବଂ ହଁ, ମେ ବି ଆପଣଙ୍କର ଏଇ ଏକ୍ଜାମ୍ରେ ଏଥିରୁ କିଛି କୋଶ୍ଚିନ୍ ଆସିପାରେ। ତେବେ ଦେଖନ୍ତୁ, ଆପଣଙ୍କ ସହିତ ଏଇ MCQ କିଛି ଡିରେକ୍ଟଲି କୋଶ୍ଚିନ୍ ଏବଂ ତା'ର ଆନ୍ସର୍ ସେୟାର କରିବି। ବାସ୍ ଏତିକି ଆପଣ ଖାଲି ମନେ ରଖିବେ। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡ଼େଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫାର୍ଷ୍ଟ କୋଶ୍ଚିନ୍ ରହିଛି, ମୈତ୍ରୀ ଏକ୍ସପ୍ରେସ୍ ରେଳ ନିମ୍ନ ଦୁଇଟି ସ୍ଥାନକୁ ଯୋଡ଼ୁଛି, ଯାହାର ଉତ୍ତର ହେବ ଅପସନ୍ ଡି, ଢାକା ଏବଂ କୋଲକାତା। ନେକ୍ସଟ କୋଶ୍ଚିନ୍, ବ୍ରିଟିଶ ସମୟରେ ଭାରତରେ କିଏ ଖୁଦାଇ ଖିଦମତଗାର ଆନ୍ଦୋଳନର ନେତୃତ୍ୱ କରିଥିଲେ? ଯାହାର ଆନ୍ସର୍ ହେବ ଖାନ୍ ଅବ୍ଦୁଲ ଗଫର ଖାନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏହାକୁ ସବୁ ମନେ ରଖନ୍ତୁ, ଇତିହାସର କିଛି ଏବଂ ଆପଣଙ୍କର ଜେନେରାଲ ସାଇନ୍ସ, କରେଣ୍ଟ ଆଫେୟାର୍ସ ବି କିଛି ଆସିବ, ତ ଆପଣମାନେ ନିଶ୍ଚିତ ଭାବେ ଆକୁ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଯେ କାହା ଶାସନ କାଳରେ ଚିନି ବୌଦ୍ଧ ଧର୍ମାବଲମ୍ବୀ ଏବଂ ପ୍ରସିଦ୍ଧ ଯାତ୍ରୀ ଫା ହିଏନ୍ ଭାରତ ଆସିଥିଲେ? ଯାହାର ଆନ୍ସର୍ ହେବ ଅପସନ୍ ସି, ଚନ୍ଦ୍ରଗୁପ୍ତ 2। ନେକ୍ସଟ କ୍ୱେଶ୍ଚିନ୍, ଭାରତର କେଉଁ ରାଜ୍ୟର କ୍ଷେତ୍ରଫଳ ସବୁଠୁ ଅଧିକ? ଯାହାର ଆନ୍ସର୍ ହେବ, କ୍ଷେତ୍ରଫଳ କଥା ପଡ଼ିଲେ ଆପଣଙ୍କର ମଧ୍ୟପ୍ରଦେଶ, ନିଶ୍ଚିତ ଭାବେ ଏହାକୁ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କି ଆସିବ, କେଉଁ ମହାଦେଶରେ ଏଡ୍ରିଆଟିକ୍ ସମୁଦ୍ର ଅବସ୍ଥିତ? ଯାହାର ଆନ୍ସର୍ ହେବ ୟୁରୋପ। ନେକ୍ସଟ କ୍ୱେଶ୍ଚିନ୍, ଇରୋମ ଚାନୁ ଶର୍ମିଲା କିଏ? ନା ଇରୋମ ଚାନୁ ଶର୍ମିଲା ଜଣେ ମଣିପୁରର ପ୍ରସିଦ୍ଧ ନାଗରିକ ଅଧିକାରର ସକ୍ରିୟତାବାଦୀ ବ୍ୟକ୍ତି। ଏବଂ ଏଠି ଆଉ ଗୋଟେ କଥା କହି ରଖିବି ଯେ ସେ ବି ଆଉ ଗୋଟେ ନାଁରେ ପରିଚିତ, ଯେମିତି ବିଶ୍ୱର ପ୍ରଥମ ମହିଳା ଭାବେ ଗୋଟେ ଲଙ୍ଗ ହଙ୍ଗର ଷ୍ଟ୍ରାଇକର ଭାବେ ମଧ୍ୟ ସେ ପରିଚିତ। ଯଦି ଲଙ୍ଗ ହଙ୍ଗର ଷ୍ଟ୍ରାଇକ୍ କଥା କହିବା, ତାହେଲେ 2000 ମସିହାରୁ 2016 ପର୍ଯ୍ୟନ୍ତ ସେ ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲେ। ତାଙ୍କୁ ସମସ୍ତେ ଏଇ ହଙ୍ଗର ଷ୍ଟ୍ରାଇକର ମଧ୍ୟ ବୋଲି ଜାଣନ୍ତି। ନେକ୍ସଟ କ୍ୱେଶ୍ଚିନ୍, ହର୍ଷବର୍ଦ୍ଧନ କେଉଁ ଶାସକ ଦ୍ୱାରା ପରାଜିତ ହୋଇଥିଲେ? ଯାହାର ଆନ୍ସର ହେବ ଅପସନ୍ ବି, ପୁଲକେଶୀ। ଦ୍ୱିତୀୟ ନେକ୍ସଟ କ୍ୱେଶ୍ଚିନ୍କି ଆସିବା, ପାନିପଥର ତୃତୀୟ ଯୁଦ୍ଧ ଲଢ଼ାଯାଇଥିଲା କେଉଁଠି? ନା ମରାଠା ସମ୍ରାଟ ଏବଂ ଅହମ୍ମଦ ଶାହ ଅବ୍ଦାଲି ମଧ୍ୟରେ। Okay, clear. Next question, ଯଦି ଲାଲ, ଶାଗୁଆ ଏବଂ ନୀଳବର୍ଣ୍ଣର ତୀବ୍ରତାକୁ ସମାନ ଅନୁପାତରେ ଲଗାଯିବ, ତେବେ ତାହେଲେ କେଉଁ ବର୍ଣ୍ଣ ତିଆରି ହେବ? ଯାହାର ଆନ୍ସର ହେବ ଅପସନ୍ ଏ, ଶ୍ୱେତ। ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ବାୟୁସେନାର ଏକମାତ୍ର ମାର୍ଶଲ କିଏ? ଯାହାର ଆନ୍ସର ହେବ option A, Subrata Mukherjee. Next question ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏହାକୁ ସିମ୍ପଲି ମନେ ରଖନ୍ତୁ ବାସ୍। ନେକ୍ସଟ କ୍ୱେଶ୍ଚିନ୍, BMW କାରର ନିର୍ମାତା କେଉଁ ଦେଶର? ଯାହାର ଆନ୍ସର ହେବ option C, Germany. Next question, କେଉଁ ଭାରତୀୟ ରାଜ୍ୟରେ ସବୁଠାରୁ ଲମ୍ବା ସମୁଦ୍ର ତଟ ରହିଛି? ଯାହାର ଆନ୍ସର ହେବ option D, Gujarat. Next question, Manas ବନ୍ୟଜୀବ ଅଭୟାରଣ୍ୟ ଜଣାଯାଏ? ଯାହାର ଆନ୍ସର ହେବ ଏକ ସିଂହ ଗଣ୍ଡା ପାଇଁ। ନେକ୍ସଟ କ୍ୱେଶ୍ଚିନ୍, ଘାତକ ଏବୋଲା ଭାଇରସର ଆରମ୍ଭ କେଉଁ ଦେଶରୁ ହୋଇଥିଲା? ଯାହାର ଆନ୍ସର ହେବ option A, Democratic Republic Congo. ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଇଥିଲା ଆପଣଙ୍କର ପଶ୍ଚିମ ଆଫ୍ରିକା। ଓକେ, ତ ପଶ୍ଚିମ ଆଫ୍ରିକାରେ ଆପଣଙ୍କର ଡେମୋକ୍ରାଟିକ୍ ରିପବ୍ଲିକ୍ କାଙ୍ଗୋ, ଇଏ ମିଡଲି ଆଫ୍ରିକାରେ ରହୁଛି, ତ ଆପଣଙ୍କର ଡେମୋକ୍ରାଟିକ୍ ରିପବ୍ଲିକ୍ କାଙ୍ଗୋ ହେବ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନରୁ ଭାରତର କେଉଁ ରେଳ ୟୁନେସ୍କୋ ବିଶ୍ୱ ସମ୍ପଦର ଗୋଟିଏ ଅଙ୍ଗ ଅଟେ? ଯାହାର ଆନ୍ସର ହେବ ଅପସନ୍ ସି, I ଏବଂ ଡବଲ୍ I, କାହିଁକିନା ନୀଳଗିରି ପର୍ବତୀୟ ରେଳ ଏବଂ ଦାର୍ଜିଲିଂ ହିମାଳୟ ରେଳ ସହିତ। ଓକେ, ନେକ୍ସଟ କ୍ୱେଶ୍ଚନ୍କି ଆସିବା, ନମା ମେଟ୍ରୋ ରେଳ ଅଟେ? ଯାହାର ଆନ୍ସର ହେବ ଅପସନ୍ ବି, ବେଙ୍ଗାଲୁରୁ। ଦେଖନ୍ତୁ, ଇଏ କ୍ୱେଶ୍ଚିନ୍ ଆପଣଙ୍କର କରେଣ୍ଟ ଆଫେୟାର୍ସରୁ ଆସିଛି, ସେତେବେଳର କଥାକୁ ନେଇକି। ନେକ୍ସଟ କ୍ୱେଶ୍ଚିନ୍, କେଉଁଠି ରାଷ୍ଟ୍ରୀୟ ରେଳ ସଂଗ୍ରହାଳୟ ଅବସ୍ଥିତ? ଏଇଟାକୁ ମନେ ରଖନ୍ତୁ ନିଶ୍ଚିତ ଭାବେ, ନୂଆଦିଲ୍ଲୀ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, କେଉଁଟି ପଶ୍ଚିମ ଘାଟର ସର୍ବୋଚ୍ଚ ଶିଖର? ଯାହାର ଆନ୍ସର ହେବ ଅପସନ୍ ବି, ଆନାଇମୁଡ଼ି। ନେକ୍ସଟ କ୍ୱେଶ୍ଚିନ୍, କିଏ ମିଲ୍ଖା ସିଂଙ୍କୁ ଫ୍ଲାଇଂ ସିକରର ନାମ ଦେଇଥିଲେ? ଯାହାର ଆନ୍ସର୍ ହେବ option B, Ayub Khan. Next question, କୌଣସି ଉଡ଼ାଜାହାଜର ଟେକ୍ ଅଫ୍ କରିବା କେଉଁ ସିଦ୍ଧାନ୍ତର କାରଣ ଅଟେ? ସାର୍ ଆନ୍ସର୍ ହେବ ଅପସନ୍ ସି, ବର୍ନୋଲିର ସିଦ୍ଧାନ୍ତ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଏଇ 20ଟି କୋଶ୍ଚିନ୍ ସେୟାର କରିଛି ଏବଂ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ ଏବଂ ଏଇ ପରୀକ୍ଷାରେ ଏଥିରୁ କିଛି କୋଶ୍ଚିନ୍ ମଧ୍ୟ ମେ ବି ଆସିପାରେ। ତ ଆପଣମାନେ ନିଶ୍ଚିତ ଭାବେ ଏଇ MCQ ଗୁଡ଼ିକ ମନେ ରଖନ୍ତୁ। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।